Guys, good morning everyone. Welcome back to my YouTube channel Odia Blogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 10ଟା। ତ ସକାଳୁ ଆମେ ଉଠି ପଡ଼ିଲୁଣି, କିନ୍ତୁ ବ୍ଲଗ୍ଟା ଏବେ ମୁଁ ଷ୍ଟାର୍ଟ କରୁଛି, କାରଣ ଏପଟ ସେପଟ ଟିକେ ହେଇକିରି ଟାଇମ୍ ହେଉନଥିଲା। ତାପରେ ଗାଧୁଆ ପାଧୁଆ ଫାଷ୍ଟ କଲୁ, ଆଉ ଟିକେ ଜଳଖିଆ ହେରିକା ବନା ହେଲା, କାରଣ ଜଳଖିଆ ବନା ହେଇନଥିଲା। ତ ମାନେ ଜଳଖିଆ ତ ଯିଏ ଭୋଜି ରାନ୍ଧୁଛନ୍ତି ସିଏ ବନେଇବେ, ଉପମା ତରକାରୀ ହେବ। କିନ୍ତୁ ଉପମା ତରକାରୀ ଆମେମାନେ ଖାଉନୁ, ହଜବେଣ୍ଡ, ମୁଁ, ଝିଅ ବି ଖାଉନି। ତ ସେଥିପାଇଁ ତରକାରୀଟା ସେଠୁ ଆଣା ହେବ। ଆଉ ଟିକେ ମୁଁ ଘରେ ଖାଲି ବନେଇ ଦେଇଥିଲି ରୁଟି ଆଉ ପରଟା। ତ ସେସବୁ ଏବେ ଖାଇସାରିଲିଣି, ଝିଅ ବି ଉଠି ପଡ଼ିଲାଣି। ତ ଏଇ ନେଟଟା ଏବେ କାଢ଼ା ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ମ୍ୟାରେଜ୍ ଫଟୋଟା ଦେଖାଯାଉଛି, କାରଣ ନେଟଟା ଯେଉଁ ଥିଲା ନା, ଦେଖାଯାଉନଥିଲା। ଆଉ ଏପଟେ ବି କିଛି ଫଟୋ ରିସେପସନ୍ର ଲାଗିଛି ଏଇ ସାଇଡ଼ଟାରେ। ତ କେତେବେଳେ ଫ୍ରି ହେଲେ ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି। ଆଉ ଏପଟେ ଆମର ପୋଷ୍ଟ ୱେଡ଼ିଙ୍ଗର ଫଟୋ ଲାଗିଛି ସବୁ। ତ ଏମିତି ସବୁ ଲାଗିଛି। ସେ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ। ପୁରା ରୁମ୍ଟା ଅସ୍ତବ୍ୟସ୍ତ ହେଇକି ମୋର ପଡ଼ିଛି, ଏପଟ ସେପଟ ହେଇକି। ପିଲା ଘର ଏମିତି ହିଁ ପଡ଼ିବ, କ'ଣ କରିବା। ତ ଆମ ଘର ଲୋକ ବି ବାହାରି ପଡ଼ିଲେଣି, ତ ସେମାନେ କେତେବେଳେ ଆସିକି ପହଞ୍ଚି ପାରନ୍ତି। ଯାଉଛି ଫାଷ୍ଟ ଘର ଫର ସଫା କରିଦେବି, କାରଣ ମୋର ଆଜି ଏତେ କାମ ନାହିଁ। ଯେହେତୁ ବଡ଼ ମାଇଁ ମାମୁଁ ଅଛନ୍ତି, ତାଙ୍କର ଆଜି ଉପାସ, ତ ସିଏ ରାନ୍ଧା ରାନ୍ଧି କରିବେ, ଯେଉଁ ସବୁ ରଖାଥୁଆ ସିଏ କରିବେ, ଯାହା କରିବା କଥା ବେଦି ପାଇଁ। ତ ଆମର ମୋର ଯେହେତୁ ନାହିଁ, ମୁଁ ଭାବିଲି କାହିଁ ବସିବି, ସବୁ ସାମାନ ଟିକେ କାଢ଼ିକିରି ସଫାସୁତୁରା କରିଦେବି, ଟିକେ ଘର ଫର ଓଳାଓଳି କରିଦେବି। ଆଉ ଏପଟେ ଲୁଗାପଟା ଗୁଡ଼ା ବି ଏପଟ ସେପଟ ହେଇକି ପଡ଼ୁଛି, କାରଣ କାଲି ଏତେ ଏପଟ ସେପଟରେ ବିଲକୁଲ ବି ଲୁଗାପଟା ରଖିନି। ଏଠି ଫୋଲ୍ଡ କଲି, କୁଲର୍ ଉପରେ ରଖିଛି। ତ ସେଇଥିପାଇଁ ଭାବିଲି ଯାଉଛି ଭିତରେ ସବୁ ରଖା ଥୁଆ କରିଦେବା। ତ ଚାଲନ୍ତୁ, ଆଜି ହେଉଛି ବ୍ରତଘର। ଫାଇନାଲି ବ୍ରତଘର ଆସିଗଲା ଆଉ ସମସ୍ତେ ଆମେ ବହୁତ ଖୁସି। ତ ଏତେ ସବୁ ଗପସପ ପରେ ମୁଁ ଲାଷ୍ଟକୁ ଆପଣମାନଙ୍କୁ କହୁଛି, ମୋର ବିଲକୁଲ ବି ମନ ନଥିଲା ଆଉ କହିବାକୁ। ଆଉ ମୁକୁର କ୍ୟୁଟ୍ ସା ଫଟୋ ଏଇଠି ଲାଗିଛି, ଦେଖନ୍ତୁ। ତାର ମାନେ ଯେଉଁ ଫାଷ୍ଟ ବର୍ଥଡେର ଆମେ ଯେଉଁ ଫଟୋ ସୁଟ୍ କରିଥିଲୁ ଗୋପାଳପୁରଠି, ସେ ଆଗରେ ଯେଉଁ ଗାର୍ଡ଼େନଟା ଥିଲା, ତ ତାର ଏଇ ଫଟୋ। ତ ଚାଲନ୍ତୁ, ଆଜି ଯେହେତୁ ବ୍ରତଘର, ଆଜି ମୁଁ ରେଡ଼ି ହେଇନି, କାରଣ ମୋର ଯେହେତୁ କାମ ନାହିଁ। ପଛରେ ଆଉ ଟିକେ ପରେ ରେଡ଼ି ହେବି। ତ ରେଡ଼ି ହେଲା ପରେ ଏବେ ଟିକେ କଟନ୍ ଶାଢ଼ୀ ପିନ୍ଧିକି ରହିଛି। ତ ପିନ୍ଧି ସାରିଲା ପରେ ତାପରେ ଦେଖିବା ଆଜି ଦିନ ସାରା କ'ଣ ସବୁ ଅଛି। ତ ମାମା। ସୋ ଏଇଠି ଟିକେ ମୋ ହଜବ୍ୟାଣ୍ଡଙ୍କ ସାର୍ଟରେ ଟିକେ ଆଇରନ୍ ଦେଇ ଦେଉଥିଲି, କାରଣ ଗରମ ଦିନ ଯେହେତୁ ଗୋଟେ ଡ୍ରେସ୍ ତ ପିନ୍ଧିକି ରହିହେବନି। ତ ବ୍ୟାକଅପ୍ ପାଇଁ ମୁଁ ଗୋଟେ ଡ୍ରେସ୍ଟେ ତାଙ୍କର ଆଇରନ୍ ଦେଇ ଦେଇଥିଲି, ସେ ମୋତେ କହିଥିଲେ। ତାପରେ ଏଇଠି ବଡ଼ ଦିଦି, ସାନ ଦିଦି ସବୁ ଆସି ପଚାରୁଥିଲେ। ଆକ୍ଚୁଆଲି ସିଏ ମୋତେ ଆଗରୁ କହିଦେଇଥିଲେ, ମୋତେ ଆଗରୁ ମେକଅପ୍ କରିଦେବ ବୋଲି। ତ ମୁଁ ତାଙ୍କୁ ମେକଅପ୍ ହେରିକା କରିସାରିବା ପରେ ଏପଟେ ଆସିକିରି ବେଦି ଉପରକୁ ସେମାନେ ପଳେଇ ଆସିଲେଣି, ଯେହେତୁ ସେ ରାଧିଆକୁ ବ୍ରତ କରିବେ। ତ ବେଦିର କାମ ସବୁ ଯାହା ଯେମିତି ଷ୍ଟାର୍ଟ ହେବା କଥା ଅଲରେଡ଼ି ହେଇଗଲାଣି, କିନ୍ତୁ ଆମେମାନେ ଟିକେ ଲାଷ୍ଟରେ ତଳକୁ ଯାଇଥିଲୁ, କାରଣ ଉପରେ ବହୁତ ସାରା କାମ ଥିଲା। ତାପରେ ସେ ଆମ ଘର ଲୋକ ବି ଆସିନଥିଲେ, ଆଉ ଟିଫିନ୍ ବଗେରା ସମସ୍ତଙ୍କୁ ଖିଆପିଆ ଦିଆନିଆ ସବୁ ହଉ ହଉକା ଲେଟ୍ ହେଇଯାଇଥିଲା। ତ ଆମ ଘରେ ଆକ୍ଚୁଆଲି ମାନେ ଖାଲି ଖୁର ଟିକେ ଖିଅର କରିଦେଇଛନ୍ତି, ଆମର ନଣ୍ଡା ହେବାର ନାହିଁ ଆମର ଘରେ। ତ ସେଇଥିପାଇଁ କାହା କାହାର ଘରେ କେମିତିଆ ରିଚୁଆଲ୍ ଅଛି, କିନ୍ତୁ ପ୍ରାୟ ଲୋକଙ୍କ ଘରେ ନଣ୍ଡା ହୁଅନ୍ତି ଆଉ କାହା ଘରେ ନଣ୍ଡା ହୁଅନ୍ତିନି। ତ ଆମ ଘରେ ସେଇଟା ଅଛି ଯେ ନଣ୍ଡା ହେବେନି, ଖାଲି ଖୁର ଟିକେ ମାରିଦେବେ ଟିକେ। ତ ଏଇଠିକିନା ତାଙ୍କର ରାଧିଆଙ୍କର ଖୁର ମାରା ହେଇଗଲା, ଟିକେ ଭଣ୍ଡାରୀ ମାରି ଦେଇଥିଲେ। ତାପରେ ମୁଁ ଏଇଠି ରେଡ଼ି ହେଇଗଲିଣି ନୂଆ ଶାଢ଼ୀ ପିନ୍ଧିକି। ତ ମୁକୁର ବି ନୂଆ ଡ୍ରେସ୍ ପିନ୍ଧିକି ସିଏ ବି ରେଡ଼ି। ସୋ ଗାଇଜ୍, ଏବେ ପୁରା ରେଡ଼ି ଆମମାନେ। ତ ହଜବେଣ୍ଡ ତାଙ୍କର ଡ୍ରେସ୍ ପିନ୍ଧିବାକୁ ଖୋଲୁଛନ୍ତି, ନୂଆ ଡ୍ରେସ୍। ମୁକୁ ତାର ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ଆଉ ମୋର ବି ନୂଆ ଶାଢ଼ୀ। ତ 12ଟା ବାଜିଗଲାଣି, ଯାଉଛି ଟିକେ ମୁକୁ ଖୁଆଇଦେବି। ଆମ ଘର ଲୋକ ବି ବାହାରି ପଡ଼ିଲେଣି। ତ ଆସିକିରି ପହଞ୍ଚି, ସେ ଆକ୍ଚୁଆଲି ତାରାତାରିଣୀ ଯାଇଛନ୍ତି ଟିକେ ବୁଲିବାକୁ, ଠାକୁରାଣୀଙ୍କ ଦର୍ଶନ କରିକି ଇଆଡ଼େ ଆସି। ମୁଁ ଟିକେ ତଳକୁ ଯାଇଥିଲି, ତ ଧଇଁ ସଇଁ ହେଲିଣି ଆକୁ କାଖେଇକି ଆଣିଲା ବେଳକୁ। କ'ଣ ହେଲା ଏ? ତ ଚାଲ ଯିବା, ତାକୁ ଟିକେ ସେଇ ଭିତରେ ଖୁଆଇଦେବା ଗହଳି ହେବା ପୂର୍ବରୁ। ତାପରେ ରାଧିଆଙ୍କର ଏବେ ଚୁଟି କଟା ହେଇଯାଉଛି, ଯାଇଥିଲି ତଳକୁ। ହଁ, ପଛ ଆଳୁ କ୍ଷୀର। ଆମର ତ ନଣ୍ଡା ହେବାର ନାହିଁ, ମାନେ ସେଇଟା ନାହିଁ। ତମମାନେ ବି ନଣ୍ଡା ହେଇନଥିଲ ନା ବ୍ରତରେ?
ବ୍ରତ ନା, ଆଗରୁ ନଣ୍ଡା।
ତମର ସେଇଟା ଯାଚଙ୍ଗା ଥିଲା, ନଣ୍ଡା ହେଇଥିଲା ଯେଉଁ ବ୍ରତର ବେଳେ ହେଇନଥିଲା। ତ ଆମର ନାହିଁ, ତ ଖାଲି ଜଷ୍ଟ ଟିକେ ଟିକେ ଖୁର ମାରୁଛନ୍ତି। ତ ମୁଁ ଯାଇକି ଦେଖିକି ଆସିଲି। ମୁଁ ଦେଖୁଛି କ'ଣ ଗୋଟେ ଚାଲିଛି, ଭାଇ ମୁହଁକୁ ପୋତିକି ବସିଛି।
ସିଏ ଦେଖିକି ଆସେ ଯେ କ'ଣ ପାଇଁ ଗୋଟେ ଚାଲିଛି ବୋଲି ସେ ଗୋଟେ ଦେଖୁଛି। ହଁ, ହଉ, ଚାହା ମୁଁ ଖାଇବା ଚାଲ, ହାମ ଖୁଆଇଦେବା, ତାପରେ ଯାଇକି।
ତ ସବୁ ଆସିବା ଭିତରେ ମୁଁ ଟିକେ ମୁକୁକୁ ଖୁଆଇ ଦେଇଥିଲି, ଯେହେତୁ ତା'ର ଖାଇବା ଟାଇମ୍ ହେଇଯାଇଥିଲା। ତାପରେ ଗହଳି ହେଲେ ନା ସେ ବିଲକୁଲ ବି ଖାଇବନି, ସେଇଥିପାଇଁ। ତାପରେ ଏଇଠି ଆମ ଘର ଲୋକ ପଳେଇ ଆସିଥିଲେ, ମମି, ଭାଉଜ, ଭାଇନା ଆଉ କାକା, ବାବା ଆଉ ଆମ ବୀର, ମାନେ ମୋର ସାନ ପୁତୁରା ଇଏ, ମମି ଯେଉଁ କାଖେଇଛନ୍ତି, ଆଉ ବଡ଼ ପୁତୁରା ଇଏ ଯେଉଁ ବଡ଼ଟା ଯିଏ ମୁଣ୍ଡିଆ ମାରୁଛି। ତ ସମସ୍ତେ ପୁରା ପଳେଇ ଆସିଲେଣି, ଗାଡ଼ି ନେଇକରି ଆସିଥିଲେ। ତ ଏଇଠି ଆମ କାକା ବି ହାଇ କରିଦେଲେ। ତ ମୁକୁ ତ କାହା ସାଙ୍ଗରେ ବି ମିଶିବାର ନାହିଁ। ତ ଇଏ ଆମ ବଡ଼ ଭାଇ ଭାଉଜ, ତ ତାଙ୍କର ହିଁ ଗୋଟେ ସାନ ପୁଅଟେ ହେଇଛି, ଯେଉଁଟାକି ମମି କାଖେଇଛନ୍ତି ତାକୁ। ତ ଦୁଇ ଭାଇ ଯାକ ପୁରା ଜୁଡ଼ୁଆ ଭଳିଆ ହେଇଛନ୍ତି। ଇଏ ଆମର ନିଦା ବିଷ୍ଣୁ, ଯାହା ପାଖକୁ ମନ ସମସ୍ତଙ୍କ ପାଖକୁ ଯିବ ହରି, କାନ୍ଦ ନାହିଁ କିଛି ନାହିଁ। ତାକୁ ଏବେ 7 ମାସ ପାଖାପାଖି ହେଇଗଲାଣି। କେତେ ଜଲ୍ଦି ପିଲାମାନେ ଜନ୍ମ ହେଇକି ବଢ଼ି ଯାଉଛନ୍ତି ଜଣା ହିଁ ପଡ଼ୁନି। ତ ଏଇଠି ଆମର ଉପରେ ଚାଲିଥିଲା ପଞ୍ଚୁଗ୍ରାସ ପାଇଁ। ଏଇଠି ବଡ଼ ମାଇଁ ମାମୁଁ ମାନେ ସବୁ କରୁଛନ୍ତି, ଆଉ ବଡ଼ ମାଇଁ ଏଇଠି ରନ୍ଧାରନ୍ଧି କରିଦେଇଥିଲେ ହାଣ୍ଡିରେ ଯେଉଁ ପଞ୍ଚୁଗ୍ରାସ ଭୋଗ ଲାଗିଥିଲା ସବୁ। ତ ଏଇଠି କଦଳୀ ପତ୍ରରେ 5 ଜଣ ଖାଇବେ ବସିକି, ଆଉ ମାମୁଁ ଭଣଜାଙ୍କୁ ପୁରା ଗୁଣ୍ଡା ଗୁଣ୍ଡା କରିକି, ବଡ଼ ବଡ଼ ଗୁଣ୍ଡା କରିକି ଖୁଆଇବେ। ତ ଏଇଠି ଆମର ବୀର ଆମର ମାନେ ମୁକୁକୁ କ'ଣ ଚକୋଲେଟ୍ ଖାଇବାକୁ ଦେଉଥିଲା। ତ ଏଇଠି ମାଇଁ ଆମର ପଞ୍ଚୁଗ୍ରାସ ପାଇଁ ବାଢ଼ି ଦେଉଛନ୍ତି, ଯାହା ବନା ହେଇଥିଲା, ଯେମିତି ଖିଚୁଡ଼ି ଟାଇପ୍ର ଟିକେ, ସେଇଟା ତାଙ୍କ ପାଇଁ ବନା ହେଇଥିଲା। ତ ସେଇଟା ମାନେ ବାଢ଼ୁଛନ୍ତି ବସିକି। ସୋ ଏଇଠି ଟିକେ ଭିଡ଼ିଓ ସୁଟିଂ ହେଇଯାଉଥିଲା। ବଡ଼ ମାଇଁ ମାମୁଁ ସବୁ ବସିଥିଲେ, ମଝିଆ ମାଉସୀ। ତାପରେ ପୁରୋହିତ ଏଇଠି ଆସିକି ଶିଖଉଥିଲେ କେମିତି କ'ଣ ସବୁ, ମାନେ କେମିତି ଖୁଆଇବେ, କେମିତି କ'ଣ କରିବେ ବୋଲି। ତ ଏଇଠି ବଡ଼ ମାମୁଁ ମାନେ ଆମର ଭାଇ ରାଧିଆଙ୍କୁ ଏଇଠି ବସିକି ଖୁଆଉଛନ୍ତି, ଆଉ ତାଙ୍କ ସାଙ୍ଗରେ କ'ଣ ସବୁ ଗପସପ କରିକି ତାଙ୍କୁ ଗମାତ କରୁଥିଲେ। ଆମେମାନେ ହସି ହସି ଆମ ପେଟ କ'ଣ ଯାଉଥିଲା ପୁରା ଶୁଣିକିରି ତାଙ୍କ କଥା। ତାପରେ ଏଇଠି 5ଟା ପିଲା ବସିକି ଖାଉଛନ୍ତି, ମାନେ ତାଙ୍କର ସାଙ୍ଗସାଥି ବସିକି। ତ ଏପଟେ ଭିଡ଼ିଓ କ୍ୟାସେଟ୍ ହେରିକା ସବୁ ସୁଟିଂ ହେଉଥିଲା। ତାପରେ ବଡ଼ ମାଇଁଙ୍କୁ ଡାକିଲେ, ତ ତମେ କାହିଁ ରହିଯିବ, ତମେ ବି ଆସ, ଭିଡ଼ିଓ ସୁଟିଂ ହେବ ବୋଲି। ତ ଏଠିକିନା ସେମାନଙ୍କର ଚାଲିଥିଲା। ତାପରେ ମୁଁ ଆମ ଘର ଲୋକଙ୍କୁ ଟିଫିନ୍ ଦେଇ ଦେଇଥିଲି ଖାଇବାକୁ। ତାପରେ ସୁଙ୍ଗୁରୁ ଏଇଠି ଆମ ଘର ଲୋକଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଉଛି। ସୁଙ୍ଗୁରୁ ତ ସମସ୍ତଙ୍କ ସାଙ୍ଗେ ମିଶି ଯାଉଛି। ତ ଭେଜିଟେବୁଲ୍ ମିଶିକିରି ନା ଉପମା ଆଉ ମଟର ତରକାରୀ ହେଇଥିଲା, ତ ସେମାନେ ସବୁ ଖାଇଦେଲେ। ଇଏ ହେଉଛନ୍ତି ହଜବେଣ୍ଡଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ, ତ ସିଏ ବି ଆସିଥିଲେ, ତାଙ୍କର ସ୍କୁଲ ବେଳର ସାଙ୍ଗ ଇଏ। ତ ଡିପଲ ସ୍କୁଲରେ ଯେବେ ପଢ଼ୁଥିଲେ ସେଇ ବେଳର, ତ ସେ ତାଙ୍କୁ ବି ଡାକିଥିଲେ, ତ ଆସିଥିଲେ। ତାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା। ତାପରେ ଏଇଠି ଆମର ପଇତା ହେରିକା ପକାଇବା ପ୍ରୋଗ୍ରାମ୍ ଚାଲିଲାଣି, ସବୁ ମାନେ ବ୍ୟବସ୍ଥା ଚାଲିଛି ଅଲରେଡ଼ି। ତ ଆମେ ଏଇଠି ତଳକୁ ସେ ଭିତରେ ପଳେଇ ଆସିଥିଲୁ। ଭୋଜି ବି ହେଇ ମାନେ ଷ୍ଟାର୍ଟ ହେଇଗଲାଣି। ମୁଁ ଆସିବାକୁ ଥିଲା, ତାପରେ 5 ମିନିଟ୍ ପରେ ହିଁ ଷ୍ଟାର୍ଟ ସବୁ କରିଦେଲେ, ସବୁ ଆଣିକି ରଖାଥୁଆ ହେଇଗଲା ଭୋଜି ପାଇଁ। ତ ଏଇଠି ଆମର ଫାଇନାଲି ରାଧିଆ ବ୍ରହ୍ମଚାରୀ ହେଇଗଲେ, ବ୍ରାହ୍ମଣ ଆମର ପୁରା ପଇତା ଲଗା ହେଇଗଲା ତାଙ୍କୁ ଏବେ। ଆଉ ଯାହା ଯେମିତି ରିଚୁଆଲ୍, ମୋତେ ତ ଏତେ ସବୁ ଜଣା ନାହିଁ, ମୋତେ ଯେତିକି ଜଣା ଅଛି ମୁଁ ସେତିକି ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ମୋତେ ବି ବେଶୀ କିଛି କହିବେନି କମେଣ୍ଟରେ, କାରଣ ମୁଁ ଆଗରୁ କହିଦେଉଛି ମୋତେ ବେଶୀ ଜଣା ନାହିଁ ବୋଲି। ତ ଏଇଠି ଆମର ସାଧା ଭାତ, ପଲଉ, ଆମ୍ବ ଖଟା, ପନିର ପୋଟଳ ଖୁର୍ମା, ଆଉ କୋବି ଚିଲ୍ଲି, ଆଉ ପାମ୍ପଡ଼, କ୍ଷୀରି, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ହେଇଥିଲା ଏସବୁ ଖାଇବାରେ ଭୋଜିରେ। ତ ଏଇଠି ଆମର ବଡ଼ ଭାଇ ତାର ସାନ ପୁଅକୁ ମୁଁ ଏଇଠି ଟିକେ ଗେଲ କରୁଥିଲି। ତ ତା ସାଙ୍ଗରେ ମିଶି ନଥିଲି ଭଲରେ, କାରଣ ମୁକୁ ଯେହେତୁ କାଖେଇ କାଖେଇ ମାନେ ତାର ଦିନ ଯାଉଥିଲା, ତାକୁ ଧରି ଧରିକା ମୁଁ ଆଉ କାହାକୁ ବି ତାକୁ ଧରି ପାରୁନଥିଲି। ତ ଲାଷ୍ଟକୁ ତାକୁ ଟିକେ ଧରେଇଦେଲି। ତ ସେଇ ଭିତରେ ବ୍ରତ ହେରିକା ସରିଯାଇଥିଲା। ଏଇଠି ବନ୍ଦାପନା ନୀତି ଚାଲିଲାଣି। ତ ଭିକିଆମ ଦେହି ଏଇଠି ସବୁ ମାଗୁଛନ୍ତି ରାଧିଆ ଆମର। ତ ବହୁତ ସାଉଣ୍ଡ ଥିଲା, ତ ମୁଁ ଆକ୍ଚୁଆଲି ସାଉଣ୍ଡଟା ଦେଇନି, କାରଣ ବହୁତ ମାନେ ସାଉଣ୍ଡ ଯୋଗୁରୁ ଆପଣମାନେ ବି ବିରକ୍ତିଆ ହେଇଯିବେ, ସେଇଥିପାଇଁ ମୁଁ ପୁରା ଭଏସ୍ ଦେଉଛି। ତ ଏଇଠି ଆମର ବଡ଼ ମାଇଁ ମୁଦି ଦେଇ ଦେଇଥିଲେ, ତାପରେ ମୋର ପାଳି ଥିଲା ସାନ ମାଇଁଙ୍କର। ତ ମୁଁ ଏଇଠି ବି ତାଙ୍କୁ ମୁଦି ବନ୍ଦେଇ ଦେଇଥିଲି ରାଧିଆଙ୍କୁ। ତ ଆଉ ସେସବୁ ଭିଡ଼ିଓ ମୁଁ ଆଉ ଏତେ ଇଏରେ କରିନି। ଆଉ ଯେମିତି ଯାହା ପଇସା ପତ୍ର ଯାହା ଦେବା କଥା ସେଇଟା ନିଜ ଇଚ୍ଛାରେ ଦିଆହେଇଥିଲା ଆମର। ତାପରେ ଏଇଠି ବଡ଼ ମାନେ ବଡ଼ ମାମୁଁ ବି ବନ୍ଦେଇ ଦେଇଥିଲେ ତାଙ୍କୁ ଗୋଟେ ଘଣ୍ଟାଟେ।
ତ ତାପରେ ସାନ ମାମୁଁ ତାଙ୍କୁ ଦେଇଥିଲେ ଗୋଟେ ପରଫ୍ୟୁମ୍ ସେଟ୍ଟେ, ଯେଉଁଟାକି ରାଧିଆଙ୍କର ବହୁତ ହି ଫେଭରେଟ୍ ଥିଲା। ତ ସାନ ମାମୁଁ ଜାଣିଛନ୍ତି ରାଧିଆଙ୍କୁ କ'ଣ ଭଲ କ'ଣ ନାହିଁ ବୋଲି ମୋଠୁ ବେଶୀ। ତ ତାଙ୍କର ଫେଭରେଟ୍ ଜିନିଷ ତାଙ୍କୁ ଦିଆହେଇଥିଲା। ଆଉ ଏଇଠିକିନା ତାଙ୍କର ସବୁ ଭିଡ଼ିଓ ସୁଟିଂ ମଧ୍ୟ ହେଉଥିଲା। ତାପରେ ଜଣେ ଜଣେ କରି ୱାନ୍ ବାଇ ୱାନ୍ କରିକି ସବୁ ଗୋଟେ ଗୋଟେ ଗିଫ୍ଟ ଦେଉଥିଲେ। ଆମର ସାନ ଦିଦି ବି ତାଙ୍କୁ ଗୋଟେ ମୁଦି ଦେଇଥିଲେ। ତ ଏମିତି ସବୁ ଆମେ ମଜା କରୁଥିଲୁ, କ'ଣ ଦିଦି ଦେଉଛ, ତମ ପୁଅ ଆଜି ବ୍ରତ ହେଇଗଲେ ବୋଲି ଖୁସିରେ। ତ ଯିଏ ଯାହା ମାନେ ଇଚ୍ଛାରେ ଯାହା ଯେମିତି ଦେବା କଥା ସମସ୍ତେ ଏଇଠିକିରି ବନ୍ଦାପନା କଲେ, ଯାହା ଦେବା କଥା ଦେଲେ। ତାପରେ ଆମର ଏଇଠି ପଞ୍ଚରତ୍ନ ପ୍ରଭୁଜୀ ଆସିଥିଲେ ଇସ୍କନରୁ, ସିଏ ବି ଗିଫ୍ଟ ଦେଇଛନ୍ତି। ଆଉ ଗିଫ୍ଟ ପଛରେ ଦେଖିଲେ, ମାନେ ଯେତେବେଳେ ଅନବକ୍ସିଂ ହେବ କ'ଣ ଦେଇଛନ୍ତି ଦେଖିବେ। ତ ଏଇଠି ଆମର ହଜବ୍ୟାଣ୍ଡଙ୍କର କ୍ଲୋଜ୍ ଫ୍ରେଣ୍ଡ ଆସିଛନ୍ତି ସନ୍ତୋଷ ଆଉ ତାଙ୍କ ୱାଇଫ୍। ତାଙ୍କ ସାଙ୍ଗେ ତ ଅଲରେଡ଼ି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମାନେ ମୋର ବହୁତ ଦିନର ଭିଡ଼ିଓ ପୂର୍ବର। ତ ସିଏ ବହୁତ ବଢ଼ିଆ ଥିଲେ ଆକ୍ଚୁଆଲି ସାଙ୍ଗ, ସିଏ ବି ଆସିଥିଲେ, ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗରେ ଆଉ ତାଙ୍କ ୱାଇଫ୍ ସାଙ୍ଗରେ ମିଶିକି। ତାପରେ ଏଇଠି ପିଲାମାନଙ୍କର ଟିକେ ବେଡ଼୍ ଉପରେ ଖେଳ ଚାଲିଥିଲା। ତାପରେ ଆମର ରୋଷଣୀ ପାଇଁ ଏଇଠି ରାଧିଆ ରେଡ଼ି ହେଇଯାଇଥିଲେ। ତ ଦେଖନ୍ତୁ ତାଙ୍କର ଫାଇନାଲ୍ ଲୁକ୍, ପୁରା ଉପବାସରେ ଥାଇକିରି ତାଙ୍କର ଆଉ ମାନେ ବ୍ୟାଣ୍ଡ ବାଜିଗଲାଣି। ତ ଏଇଠିକିନା ଆମେ ରୋଷଣୀ ପାଇଁ ବାହାରି ପଡ଼ିଲୁ ଯିବାକୁ। ତାପରେ ଆମ ଘର ଲୋକ ଆକ୍ଚୁଆଲି ଯିବେ ହେରି ବୋଲି ଏଇଠିକିନା ସମସ୍ତେ ମିଶିକି ଟିକେ ଫଟୋ ଫଟୋ ଉଠେଇ ଦେଇଥିଲୁ। ତାପରେ ଆମ ଘର ଲୋକ ଯାଇଥିଲେ ହେରି। ତାପରେ ଆମେ ରୋଷଣୀ ପାଇଁ ବାହାରିଥିଲୁ ଯିବାକୁ। ତ ମୁକୁ ଏଇଠି ଟିକେ ଠିଆ ହେଇକିରି ଖେଳୁଥିଲା। ତ ଏଇଠି ପାଣି ଦେଖିଲେ ତ ସେ ପୁରା ବାଇଆଣୀ ଭଳିଆ ହେଉଛି। ଏଇଠି ଟିକେ ପାଣି ପଡ଼ିଥିଲା ଯେ ପାଣିରେ ପଚ ପଚ ହେଇକିରି ପୁରା ବୁଟ୍ ତାର ଖରାପ କରିଦେଲା। ତ ଏଇଠିକିନା ତାପରେ ସବୁ ମାନେ ରୋଷଣୀ ପାଇଁ ସମସ୍ତେ ୱେଟ୍ କରିକି ଥିଲେ। ତ ସମସ୍ତେ ପୁରା ବିରକ୍ତ ହେଇଗଲେଣି, କ'ଣ ଆସୁନାହାନ୍ତି ଆସୁନାହାନ୍ତି କହିକିରି। ତାପରେ ଲାଷ୍ଟକୁ ସବୁ ଡାକିକିରି ଏଇଠି ଫାଇନାଲି ରୋଷଣୀ ପାଇଁ ଏବେ ଷ୍ଟାର୍ଟ ହେଇଯିବ। ତ ଏବେ ଫାଷ୍ଟ ଆମେ ବାଜା ହେରିକା ବଜେଇକି ମନ୍ଦିରକୁ ଯିବୁ, ମାନେ ଇସ୍କନ ମନ୍ଦିରକୁ। ତାପରେ ଯାଇକିରି ଆସିଲା ବେଳକୁ ଶିବ ମନ୍ଦିର ଆମ ଘର ପାଖରେ ଯେଉଁ ମାଣିକେଶ୍ୱର ମନ୍ଦିର ଅଛି, ସେଠିକି ଆମେ ଯିବୁ। ତ ଏଇଠି ବାଟରେ ଗଲାବେଳକୁ ସମସ୍ତେ ଏମିତି ଟିକେ ବନ୍ଦାପନା କରିକି ଯାହା ପଇସା ପତ୍ର କି ଆମର ଗାମୁଛା ହଉ ଯାହା ଦେବା କଥା ସମସ୍ତେ ବାଟରେ ବାଟରେ ଏମିତି ବନ୍ଦାପନା କରିକି ଦେଉଥିଲେ। ସୋ ବାଟରେ ତ ଚାଲିକି ଯାଉଥିଲୁ, କିନ୍ତୁ ଏତେ ଜୋରସେ ଗରମ ହେଉଥିଲା, ବିଲକୁଲ ବି ରହି ହେଉନଥିଲା। ତ ଏଇଠି ଆମର ତ ବେଶୀ ଲୋକ ନାହାନ୍ତି, ଯେତିକି ଆମର ଲୋକ ଥିଲେ ସମସ୍ତେ ଯାଇଥିଲୁ ମିଶିକିରି। ତ ମୁଁ ଏଇଠି ମୁକୁ ଧରି ଧରି ପୁରା ହାଲିଆ। ମୁକୁ ବି ଆଜି ଦିନ ସାରା ଶୋଇନି କି କିଛି ନାହିଁ। ତାକୁ ସେ ପୁରା ମାନେ ଏମିତି ଘୁମ ଆସିଲାଣି ଯେ ସେ ପୁରା ଢଳିଗଲାଣି ଧରିକି। କିନ୍ତୁ ଏବେ କିଛି ସମୟ ପରେ ସିଏ ବି ଶୋଇପଡ଼ିବ। ସିଏ ବି ହାଲିଆ ପୁରା ଏମିତି ହେଇଗଲାଣି ଯେ ଆଉ କୁହନ୍ତୁନି। ଯେହେତୁ ଘରେ ଗହଳି ଅଛି, ଗହଳି ଘରେ ତ ଶୋଇ ହେବନି କି ଖାଇ ହେବନି। ତ ଯେହେତୁ ତାକୁ ଆଗରୁ କିନ୍ତୁ ଖୁଆଇ ଦେଇଥିଲି, ଯାହା ହଉ ଖାଇ ଦେଇଥିଲା, କିନ୍ତୁ ଶୋଇନଥିଲା ତା ଟାଇମ୍ରେ। ସୁଙ୍ଗୁରୁ ଆମର ଶୋଇପଡ଼ିଥିଲା, ତ ସିଏ ଆମର ଘରେ ଥିଲା ଆମର। କିନ୍ତୁ ମୁକୁ ଏଇଠି କାନ୍ଧରେ ଏବେ ଶୋଇଲା, ଜଷ୍ଟ ଶୋଇପଡ଼ିଲା। ମାନେ ବାହାରକୁ ଟିକେ ଆସିଲାକୁ ଟିକେ ଥଣ୍ଡା ପବନ ଯେତେବେଳେ ବାଜିଲା, ଏବେ ଏଇଠି ଶୋଇପଡ଼ିଲା କାନ୍ଧରେ ପଡ଼ିକି। ତାପରେ ଏବେ ଆସିକିରି ଆମେ ପହଞ୍ଚିଗଲୁ ମନ୍ଦିରରେ, ଇସ୍କନ ମନ୍ଦିରରେ। ତ ସେଇଠି ଟିକେ ଆମେ ଠାକୁର ହେରିକାଙ୍କୁ ଦର୍ଶନ କଲୁ, ରାଧାକୃଷ୍ଣଙ୍କୁ। ତାପରେ ଦର୍ଶନ କରିକି ଏଇଠି ପ୍ରଭୁଜୀ ଟିକେ ପ୍ରସାଦ ହେରିକା ଦେଲେ। ଏଇଠି ମାନେ ରାଧିଆ ଆମର ଟିକେ ମୁଣ୍ଡିଆ ମାରିକିରି, ତାପରେ ଆମର ପ୍ରଭୁଜୀଙ୍କୁ ବି ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକିରି ପୁଣି ଆମେ ରିଟର୍ଣ୍ଣ କଲୁ ମାନେ ଆମର ଶିବ ମନ୍ଦିରକୁ। ସୋ ଇସ୍କନ ମନ୍ଦିରରୁ ଆସିଲା ବାଟରେ ଆଉ ଯିଏ ବଞ୍ଚିଥିଲେ ମାନେ ବନ୍ଦାପନା କରିବାକୁ, ସେ ବାଟରେ ତାଙ୍କ ଘର ପଡ଼ିଥିଲା, ତ ସିଏ ବନ୍ଦେଇ ଦେଇଥିଲେ। ତାପରେ ଆମେ ମାଣିକେଶ୍ୱର ଶିବ ମନ୍ଦିର ଆସି ପହଞ୍ଚି ଯାଇଥିଲୁ। ସେଠୁ ଏଇନା ଠାକୁରଙ୍କ ଦର୍ଶନ କରିକି ଏଇଠି ଯେଉଁ ତିନିଟା ଗାର ଟାଣନ୍ତି, ସେଇଠୁ ଡେଇଁକିରି ଯାଆନ୍ତି ନା, ସେଇଠି ମାନେ ମାମୁଁ ରୋକିଲେ ରାଧିଆଙ୍କୁ। ତ ଏଇଠି କିନା ମାନେ ତାଙ୍କୁ କ'ଣ ସବୁ ଖିଆଲି ଗମାତ କରନ୍ତି, ସେଇଟା ତ ମୋତେ ଏତେ ଜଣା ନାହିଁ। ତ ସିଏ କରିସାରିଲା ପରେ ପୁଣି ଘରକୁ ଆମେ ଆସିଥିଲୁ ହେରି। ଏଇଠି ରାଧିଆ ବେଦୀ ଉପରେ ବସିଥିଲେ। ବସିକିରି ଆଉ ଥରେ କ'ଣ ସବୁ ବନ୍ଦାପନା କରିକିରି ଘରକୁ ଯାଆନ୍ତି ଭିତରକୁ ନେଇକି।
ତ ଏଇ କାମ ସବୁ ସରିଯାଇଥିଲା। ଏପଟେ ହଣ୍ଡା ହାଣ୍ଡି ଆମର ମଜା ଧୁଆ ହେଇକି ରଖା ହେଇଥିଲା, ଭୋଜି ଯେହେତୁ ସରିଯାଇଥିଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ 6:30 ପାଖାପାଖି ହେଇଗଲାଣି, ମାନେ 6ଟା, ହଁ, 6ଟା 15-20 ପାଖାପାଖି ହେଇଯିବଣି। ତ ଏଇଠିକିନା ମାନେ ପୁରୋହିତ କହିଲେ ବନ୍ଦାପନା ସାରିକିରି ପୁଅକୁ ଘରକୁ ନେଇଯାଅ ବୋଲି। ତ ଆମେ ସମସ୍ତେ ମିଶିକି ଏଇଠି ବନ୍ଦେଇ ଦେଲୁ। ମୁକୁ ତ ଶୋଇପଡ଼ିଛି, ଉଠିନି, ପୁରା ନିଦ୍ରା, ତାକୁ ନିଦ୍ରାବତୀ ଉଭାଇ ଯାଇଛନ୍ତି ଏବେ। ତ ତାପରେ ସେ ଫାଇନାଲି ଘରକୁ ଏବେ ଯିବେ। ସୋ ଫଟୋ ହେରିକା ଉଠେଇଲୁ, ତାପରେ ଘରକୁ ଗଲୁ। ଫାଇନାଲି ବ୍ରତଘର ହେବ ହେବ ହେଇକିରି ବ୍ରତଘର ସରିଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।